Hello everyone, I am Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି। ତ ନେଟ୍ ସିଲାବସ୍କୁ ମୁଁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ଏବେ ମୁଁ ଏଇ ବୁକଲେଟ୍ଟିରୁ ଆଲୋଚନା କରୁଛି। ଆଉ ଏଇଟା ମଧ୍ୟ ନେଟ୍ ସିଲାବସ୍ ୱାଇଜ୍ ବନାଯାଇଛି। ଓଡ଼ିଆ ପର୍ଯ୍ୟଟନ ସାହିତ୍ୟ, ଗୋବିନ୍ଦ ରଥଙ୍କ ପର୍ଯ୍ୟଟନ ସାହିତ୍ୟ, କଲିକତା ଦର୍ଶନ, ମହାମେଳା ଦର୍ଶନ, ଲାଟ ଦର୍ଶନ। ଦାମୋଦର ପଟ୍ଟନାୟକଙ୍କ ପର୍ଯ୍ୟଟନ ସାହିତ୍ୟ, କପିଳାସ ଯାତ୍ରା। ରାଧାନାଥ ରାୟଙ୍କ ପର୍ଯ୍ୟଟନ ସାହିତ୍ୟ, ଭ୍ରମଣକାରୀ ପତ୍ର। ଫକୀରମୋହନ ସେନାପତିଙ୍କ ପର୍ଯ୍ୟଟନ ସାହିତ୍ୟ, ଉତ୍କଳ ଭ୍ରମଣ। ଫକୀରମୋହନ ସେନାପତିଙ୍କ ପର୍ଯ୍ୟଟନ ସାହିତ୍ୟ, ଉତ୍କଳ ଭ୍ରମଣ। ଶଶିଭୂଷଣ ରାୟଙ୍କ ପର୍ଯ୍ୟଟନ ସାହିତ୍ୟ, ଦାକ୍ଷିଣାତ୍ୟ ଭ୍ରମଣ, ଆର୍ଯ୍ୟ ଦର୍ଶନ, ଆର୍ଯ୍ୟାବର୍ତ୍ତ ଦର୍ଶନ, ଉତ୍କଳ ପ୍ରକୃତି, ଉତ୍କଳୀୟ ଋତୁଚିତ୍ର। ଚିନ୍ତାମଣି ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ, ପଞ୍ଚଧାରାର ପାଟଣା କାବ୍ୟ, ଧରାକଟ, କଟକଠାରେ 4 ଦିନ, କଳାହାଣ୍ଡି ଭ୍ରମଣ, ଗଞ୍ଜାମ ସରି ରାଞ୍ଚିଗଡ଼ ଭ୍ରମଣ। ଚିନ୍ତାମଣି ଆଚାର୍ଯ୍ୟଙ୍କ ପର୍ଯ୍ୟଟନ ସାହିତ୍ୟ, ବାରାଣସୀ ଯାତ୍ରା। କବି କାଳୀପ୍ରସନ୍ନଙ୍କ ପର୍ଯ୍ୟଟନ ସାହିତ୍ୟ, ଉର ଭାରତେ। ନୀଳମଣି ଚାନ୍ଦଙ୍କ ପର୍ଯ୍ୟଟନ ସାହିତ୍ୟ, କପିଳାସ ଦର୍ଶନ। ବିଶ୍ୱନାଥ ରଥଙ୍କ ପର୍ଯ୍ୟଟନ ସାହିତ୍ୟ, ମାଲ୍ୟଗିରି। ମୃତ୍ୟୁଞ୍ଜୟ ରଥଙ୍କ ପର୍ଯ୍ୟଟନ ସାହିତ୍ୟ, ନରୋଜା। ଶ୍ରୀପତି ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ, ସିମିଳା ଯାତ୍ରୀ। ଚନ୍ଦ୍ରଶେଖର ନନ୍ଦଙ୍କ ପର୍ଯ୍ୟଟନ ସାହିତ୍ୟ, ଦାର୍ଜିଲିଂ। ମାଗୁଣୀ ବାରିକଙ୍କ ପର୍ଯ୍ୟଟନ ସାହିତ୍ୟ, ଖଣ୍ଡଗିରି ଦର୍ଶନ। ଶରତଚନ୍ଦ୍ର ଘୋଷଙ୍କ ପର୍ଯ୍ୟଟନ ସାହିତ୍ୟ, ତୀର୍ଥ ଭ୍ରମଣ। ତାରିଣୀ ଚରଣ ରଥଙ୍କ ପର୍ଯ୍ୟଟନ ସାହିତ୍ୟ, କୁଲାଡ଼ ଦର୍ଶନ। କୁଳମଣି ଦାସଙ୍କ ପର୍ଯ୍ୟଟନ ସାହିତ୍ୟ, ହିମାଳୟ ପଥେ। ଭୋଳାନାଥ ସାମନ୍ତରାୟଙ୍କ ପର୍ଯ୍ୟଟନ ସାହିତ୍ୟ, ଭ୍ରମଣକାରୀ ପତ୍ର। ଶ୍ୟାମସୁନ୍ଦର ନନ୍ଦଙ୍କ ପର୍ଯ୍ୟଟନ ସାହିତ୍ୟ, ପାଲଲହଡ଼ା। ଗୋଦାବରୀଶ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ, କୋଣାର୍କ ଦର୍ଶନ। ନାରାୟଣ ସେନଙ୍କ ପର୍ଯ୍ୟଟନ ସାହିତ୍ୟ, ସେତୁବନ୍ଧ ରାମେଶ୍ୱର। ଶ୍ରୀବତ୍ସ ପଣ୍ଡାଙ୍କ ପର୍ଯ୍ୟଟନ ସାହିତ୍ୟ, ତୀର୍ଥଯାତ୍ରୀ। ମହେଶ ପ୍ରସାଦ ରାୟଙ୍କ ପର୍ଯ୍ୟଟନ ସାହିତ୍ୟ, ଟୋକିଓରୁ କଲିକତା। ଶୈଳବାଳା ଦାସଙ୍କ ପର୍ଯ୍ୟଟନ ସାହିତ୍ୟ, ବିଲାତ ପ୍ରବାସ। ଭୁବନାନନ୍ଦ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ, ବିଲାତର ପତ୍ର। କୈଳାସଚନ୍ଦ୍ର ଭରତକରଙ୍କ ପର୍ଯ୍ୟଟନ ସାହିତ୍ୟ, ଜାପାନ ଯାତ୍ରା। ରାମକୃଷ୍ଣ ତ୍ରିପାଠୀଙ୍କ ପର୍ଯ୍ୟଟନ ସାହିତ୍ୟ, ମେସୋପଟାମିଆ ଯାତ୍ରା। ଜଳନ୍ଧର ଦେବଙ୍କ ପର୍ଯ୍ୟଟନ ସାହିତ୍ୟ, ଡାଏରୀର କିୟଦଂଶ। ପ୍ରାଣକୃଷ୍ଣ ପରିଜାଙ୍କ ପର୍ଯ୍ୟଟନ ସାହିତ୍ୟ, କେମ୍ବ୍ରିଜ ଅଧିବାସୀ। ହରିଚନ୍ଦନ ଦେବଙ୍କ ପର୍ଯ୍ୟଟନ ସାହିତ୍ୟ, ପାଶ୍ଚାତ୍ୟ ଭ୍ରମଣ। ଅନ୍ନଦାଶଙ୍କର ରାୟଙ୍କ ପର୍ଯ୍ୟଟନ ସାହିତ୍ୟ, ବିଲାତ ଚିଠି। ନୃସିଂହ ଚରଣ ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ, ବିଲାତ କଥା। ମାୟାଧର ମାନସିଂଙ୍କ ପର୍ଯ୍ୟଟନ ସାହିତ୍ୟ, ପଶ୍ଚିମ ପଥିକ। ବୃନ୍ଦାବନ ନାଥ ଶର୍ମାଙ୍କ ପର୍ଯ୍ୟଟନ ସାହିତ୍ୟ, ସିଂହଭୂମି ପଥେ ରାଞ୍ଚି। ରାଧାନାଥ ରଥଙ୍କ ପର୍ଯ୍ୟଟନ ସାହିତ୍ୟ, ଜାପାନ ଜାତକ। କାଳୀଚରଣ ପାଣିଗ୍ରାହୀଙ୍କ ପର୍ଯ୍ୟଟନ ସାହିତ୍ୟ, ଗଲି ଅଇଲି ରୁଷ ଜର୍ମାନୀ। ସଦାଶିବ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ, ପରିକ୍ରମା। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ପର୍ଯ୍ୟଟନ ସାହିତ୍ୟ, ରାଜଭବନରୁ ହସ୍ତଲିପି। ପରମାନନ୍ଦ ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ, ଭାରତ ପର୍ଯ୍ୟଟନ। କୁଞ୍ଜବିହାରୀ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ, ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର, ପଥ ପୃଥିବୀ, ଆମେରିକା ପୁନଶ୍ଚ, ଆମେରିକାରୁ ୟୁରୋପ ଆଫ୍ରିକା। ଶ୍ରଦ୍ଧାକାର ସୁପକାରଙ୍କ ପର୍ଯ୍ୟଟନ ସାହିତ୍ୟ, ତୀର୍ଥପଥେ, ଆମେରିକା ଅନୁଭୂତି, ରୁଷିଆ ଭ୍ରମଣ। ମନମୋହନ ଚୌଧୁରୀଙ୍କ ପର୍ଯ୍ୟଟନ ସାହିତ୍ୟ, ୟୁରୋପ ଯାତ୍ରୀର ଡାଏରୀ, ଆମେରିକା କଥା। ଶତ୍ରୁଘ୍ନ ନାଥଙ୍କ ପର୍ଯ୍ୟଟନ ସାହିତ୍ୟ, ବିଲାତ କଥା। ଗଣେଶ୍ୱର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ, ବିଲାତରେ ବାବୁ ଓ ପପୁ। ଭୁବନେଶ୍ୱର ବେହେରାଙ୍କ ପର୍ଯ୍ୟଟନ ସାହିତ୍ୟ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି। ଉଦୟନାଥ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ, ଭାତ ଓ ବିଲାତ। ରମେଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ପର୍ଯ୍ୟଟନ ସାହିତ୍ୟ, ପଥପ୍ରାନ୍ତେ।
ଯାତ୍ରୀ, ଇରାକ ଯାତ୍ରୀ, ସିରିଆ ପଥେ, ଅମର ଯାତ୍ରୀ, ଆଜିର ଆମେରିକା ମାନେ ସେଦିନର ଚୀନ। ଗୁରୁଚରଣ ପଟ୍ଟନାୟକଙ୍କ ପର୍ଯ୍ୟଟନ ସାହିତ୍ୟ ରୁଷରେ ଯାହା ଦେଖିଲି, ନବମାନବର ସୃଷ୍ଟି। ବିଦ୍ୟାଧର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ବିକଶିତ ପାଶ୍ଚାତ୍ୟ ଜଗତ। ଶ୍ରୀହର୍ଷ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ପଶ୍ଚିମ ଦିଗନ୍ତ। ଶ୍ରୀ ରାମଚନ୍ଦ୍ର ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପରେ ମୋ ଅନୁଭୂତି। ରାଧାନାଥ ରଥଙ୍କ ପର୍ଯ୍ୟଟନ ସାହିତ୍ୟ ବିଲାତ ଡାଏରୀ, ଆମେରିକା ଡାଏରୀ, ଜାପାନ ଜାତକ, ନବ୍ୟ ସଭ୍ୟତାର ଦେଶ। ବୈଦ୍ୟନାଥ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଦେଶ ଦେଶର କଥା, ପାଶ୍ଚାତ୍ୟ ଅନୁଭୂତି, ଆଜିର ଇଂଲଣ୍ଡ ଓ ୟୁରୋପ। ମନମୋହନ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପର ଯାତ୍ରାର ଡାଏରୀ। ସୂର୍ଯ୍ୟକାନ୍ତ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଅଳକାପୁରୀର ଆମେରିକା, ମସ୍କୋ ଦର୍ଶନ। ସୁରେନ୍ଦ୍ର ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ପେକିଂ ଡାଏରୀ। ଚିତ୍ତରଞ୍ଜନ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଶିଳାତୀର୍ଥ, ଗଞ୍ଜାମ ମାଳରେ 7 ଦିନ, ନେପାଳ ପଥେ, ଡେନମାର୍କ ଚିଠି, ସାଗର ଯାତ୍ରୀ, ସାଗର ପଥେ, ଭାରତରୁ ଚୀନ। ଗୋକୁଳାନନ୍ଦ ମହାପାତ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ନୀଳଚକ୍ରବାଳ ସେପାରେ, ପାଶ୍ଚାତ୍ୟ ସ୍ମୃତି। ଆର୍ତ୍ତତ୍ରାଣ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଦେବପୀଠ ହିମାଳୟ, ମରୁପ୍ରାନ୍ତେ ରାଜସ୍ଥାନ, ତୁଷାର ତୀର୍ଥ, ଦ୍ୱାରକା ପଥେ, କାଉରି କାମାକ୍ଷା ଦେଶ। କିଶୋର ଚରଣ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଚେନାଏ ପୃଥିବୀ ଚିରୁଡ଼ାଏ ଘର। ଗୋପାଳଚନ୍ଦ୍ର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ରୁଷ ଅନୁଭୂତି। ଅଖିଳ ମୋହନଙ୍କ ପର୍ଯ୍ୟଟନ ସାହିତ୍ୟ ଅନ୍ୟ ଦେଶ। ଶୁକଦେବ ସାହୁଙ୍କ ପର୍ଯ୍ୟଟନ ସାହିତ୍ୟ ରୁଷ ଦେଖି ଆସିଲି। ଗୋବିନ୍ଦ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଦେଶେ ଦେଶେ। ହୃଦାନନ୍ଦ ରାୟଙ୍କ ପର୍ଯ୍ୟଟନ ସାହିତ୍ୟ ଯେତିକି ଦେଖିଛି ଆମେରିକା ଯେତିକି ବୁଝିଛି। କୁମୁଦିନୀ ମହାପାତ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଆମେରିକାର ଘର ଓ ଘରଣୀ। ଗୋରାଚାନ୍ଦ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଶିରିଡ଼ିରୁ ଫୁଟପ। ସାତକୋଡ଼ି ହୋତାଙ୍କ ପର୍ଯ୍ୟଟନ ସାହିତ୍ୟ ଗୀତା ହୋତା, କାଶ୍ମୀରକୁ କନ୍ୟାକୁମାରୀ। ରବୀନ୍ଦ୍ର ସିଂହଙ୍କ ପର୍ଯ୍ୟଟନ ସାହିତ୍ୟ ଗୋଆ ଯାତ୍ରୀ। ମନୋଜ ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଇଣ୍ଡୋନେସିଆ ଅନୁଭୂତି, ଦୂର ଦୂରାନ୍ତର, ଅନ୍ତରଙ୍ଗ ଭାରତ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ପର୍ଯ୍ୟଟନ ସାହିତ୍ୟ କରଞ୍ଜିଆ ଡାଏରୀ। ମହାପାତ୍ର ଯତୀନ୍ଦ୍ର କୁମାରଙ୍କ ପର୍ଯ୍ୟଟନ ସାହିତ୍ୟ କେତେ ଦେବାଳୟ କେତେ ଲୋକାଳୟ, ଏକ ତୀର୍ଥ ନଗରୀର ଉପକଥା, ନର୍ମଦା କୁମାରୀ। ଶରତ ଚନ୍ଦ୍ର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପ ଦେଖା। ଗିରୀଶ ଚନ୍ଦ୍ର ନାୟକଙ୍କ ପର୍ଯ୍ୟଟନ ସାହିତ୍ୟ ୟୁରୋପ ଯାତ୍ରା। ଆଶୁତୋଷ ପ୍ରସାଦ ପଟ୍ଟନାୟକଙ୍କ ପର୍ଯ୍ୟଟନ ସାହିତ୍ୟ ପ୍ରାଚୀନ ଓ ପ୍ରତୀଚୀ। ସୀତାକାନ୍ତ ମହାପାତ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଅନେକ ଶରତ। ବିଭୂତି ପଟ୍ଟନାୟକଙ୍କ ପର୍ଯ୍ୟଟନ ସାହିତ୍ୟ ଧୀରେ ଧୀରେ ତୀର୍ଥ, ଦ୍ୱାରିକା ଦର୍ଶନ। ଅକ୍ଷୟ ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ବାହା ବାହାରେ ଆମେରିକା। ଗୁରୁପ୍ରସାଦ ମହାନ୍ତିଙ୍କ ପର୍ଯ୍ୟଟନ ସାହିତ୍ୟ ପାତାଳପୁରୀର ହାଲଚାଲ, ଦୂର ସୀମାନ୍ତ ପାରେ। ରମେଶ ଚନ୍ଦ୍ର ଧଳଙ୍କ ପର୍ଯ୍ୟଟନ ସାହିତ୍ୟ ପଥେ ପଥେ। ସହଦେବ ଆଦିକାନ୍ତ ସାହୁଙ୍କ ପର୍ଯ୍ୟଟନ ସାହିତ୍ୟ ଭିନ୍ନ ଦେଶ ଭିନ୍ନ ସୃଷ୍ଟି। ଗଣେଶ୍ୱର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ କ୍ୟାରବରୀ କାହାଣୀ, ସମୁଦ୍ର ସେପାରେ ସ୍ପେନ ରୋମାଣ୍ଟିକ। ପ୍ରତିଭା ରାୟଙ୍କ ପର୍ଯ୍ୟଟନ ସାହିତ୍ୟ ମୈତ୍ରୀ ପାଦଦେଶର ଶାଖା ପ୍ରଶାଖା, ଦୂର ଦ୍ୱିବିଧ ସ୍ୱପ୍ନର ଆଲୋକଶିଖା। ଦୀନନାଥ ପାଠୀଙ୍କ ପର୍ଯ୍ୟଟନ ସାହିତ୍ୟ ନୀଳ ହ୍ରଦର ଚିତ୍ରକର, ଭବଘୁର ଭାବବାନ, ସୁନା ମାଛ। ରମାରାଣୀ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ଆମେରିକାର ଚିଠି। ଉମେଶ ପତ୍ରୀଙ୍କ ପର୍ଯ୍ୟଟନ ସାହିତ୍ୟ ପାଶ୍ଚାତ୍ୟ ଦୃଷ୍ଟିରେ ପାଶ୍ଚାତ୍ୟ। ସୁସ୍ମିତା ବାଗଚୀଙ୍କ ପର୍ଯ୍ୟଟନ ସାହିତ୍ୟ ମୋ ଝରକାର ପୃଥିବୀ। ବେଦୁଇନଙ୍କ ପର୍ଯ୍ୟଟନ ସାହିତ୍ୟ କେତେ ଜନପଦ।
ବିଜୟ ବେହୁରାଙ୍କ ପର୍ଯ୍ୟଟନ ସାହିତ୍ୟ ଲଣ୍ଡନ ଯିବା କଥା। ଶ୍ରଦ୍ଧାକାର ସୂପକାରଙ୍କ ପର୍ଯ୍ୟଟନ ସାହିତ୍ୟ ହିମାଳୟ ଆକର୍ଷଣ। ଗୌରହରି ଦାସଙ୍କ ପର୍ଯ୍ୟଟନ ସାହିତ୍ୟ ଚିହ୍ନା ଅଚିହ୍ନା ଚୀନ, ପ୍ରଥମ ପ୍ରବାସ, ଦୁଇ ଦିଗନ୍ତ। ଗୋପାଳଚନ୍ଦ୍ର ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ ବମ୍ବେ ଯାତ୍ରାର ସ୍ମୃତିଚିତ୍ର। ଶକୁନ୍ତଳା ବଳିୟାର ସିଂହଙ୍କ ପର୍ଯ୍ୟଟନ ସାହିତ୍ୟ ଭିନ୍ନ ମାଟି ଭିନ୍ନ ଆକାଶ। ମନୋରମା ବିଶ୍ୱାଳ ମହାପାତ୍ରଙ୍କର ପର୍ଯ୍ୟଟନ ସାହିତ୍ୟ ସାତ ସମୁଦ୍ର ତେର ନଈ। ହରିଣ୍ମୟୀ ମିଶ୍ରଙ୍କ ପର୍ଯ୍ୟଟନ ସାହିତ୍ୟ କେତେ ଦୂରେ ମୋର ପ୍ରିୟ ଦେଶ। ଓଡ଼ିଆ ରଚିତ ସାହିତ୍ୟ। ମାଧବ ପଟ୍ଟନାୟକଙ୍କ ଓଡ଼ିଆ ରଚନା ବୈଷ୍ଣବ ଲୀଳାମୃତ। ଦିବାକର ଦାସ ଶ୍ରୀ ଜଗନ୍ନାଥ ଚରିତାମୃତ। ଚୈତନ୍ୟ ଦାସ ଶ୍ରୀ ଚୈତନ୍ୟ ଭାଗବତ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ବିଶ୍ୱମ୍ବର ବିହାର। ଭକ୍ତକବି ରାମଦାସ ଦାର୍ଢ଼୍ୟତା ଭକ୍ତି ରସାମୃତ। ନୃସିଂହ ରାଜଗୁରୁ ରାଜ ସୋମନାଥ ସିଂହ ଜଗଦେବ। ମୃତ୍ୟୁଞ୍ଜୟ ରଥ ସାରଳା ଚରିତ। ଫକୀରମୋହନ ସେନାପତି ବୌଦ୍ଧାବତାର କାବ୍ୟ। ନୀଳମଣି ବିଦ୍ୟାରତ୍ନ ଶ୍ରୀ କୃପାମୟ ଚରିତ। ଚିନ୍ତାମଣି ମହାନ୍ତି ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ବାବାଜୀ ଚରଣ ଦାସ ଶ୍ରୀ ରାୟ ରାମାନନ୍ଦ। ଶ୍ରୀ ରସିକାନନ୍ଦ ଦେବ ପ୍ରଭୁ ଶ୍ୟାମାନନ୍ଦ। ଜଗବନ୍ଧୁ ସିଂହ ବେକାର ୱାଶିଂଟନ। ବଜ୍ରସୁନ୍ଦର ଦାସ ପ୍ରସିଦ୍ଧ ଦସ୍ୟୁ ବିହାରୀ ନାୟକଙ୍କ ଆତ୍ମକାହାଣୀ। ପଣ୍ଡିତ କୁଳମଣି ଦାସ ମହାତ୍ମା ରାମମୋହନ ରାୟ ବଳଦେବ ରଥ। ପଦ୍ମଚରଣ ପଟ୍ଟନାୟକଙ୍କର ଓଡ଼ିଆ ରଚନା ମହାତ୍ମା ଗାନ୍ଧୀ, ମାର୍ଟିନ ଲୁଥର, ନେପୋଲିଅନ, ଫକୀରମୋହନ। ଦୁର୍ଗାଚରଣ ରାୟଙ୍କର ଓଡ଼ିଆ ରଚନା ରାଧାନାଥ ଜୀବନୀ। ଦୟାନିଧି ମିଶ୍ରଙ୍କ ରଚନା ରାଣା ପ୍ରତାପ ସିଂହ। ବାଙ୍କାନିଧି ପଟ୍ଟନାୟକଙ୍କ ଓଡ଼ିଆ ରଚନା କୁଞ୍ଜବିହାରୀ ମହାନ୍ତି। ପ୍ରଫୁଲ୍ଲ କୁମାର ପାତ୍ରଙ୍କ ଓଡ଼ିଆ ରଚନା ଦୀନବନ୍ଧୁ କାଗାଅତା। ମିର୍ଜା ମହମ୍ମଦ ଆକୁନ ବେଗଙ୍କ ଓଡ଼ିଆ ରଚନା ମହାପୁରୁଷ ମହମ୍ମଦ। ଗୋଦାବରୀଶ ମହାପାତ୍ରଙ୍କ ଓଡ଼ିଆ ରଚନା ଉତ୍କଳ ବୀର ଚରିତମାଳା। ଦାମୋଦର ମିଶ୍ରଙ୍କ ଓଡ଼ିଆ ରଚନା ସ୍ୱାମୀ ବିବେକାନନ୍ଦ। ଚିତ୍ତରଞ୍ଜନ ଦାସଙ୍କ ଓଡ଼ିଆ ରଚନା ଶ୍ରୀ ନବକୃଷ୍ଣ ଚୌଧୁରୀ ଭିନ୍ନ ଜଣେ ବିବେକାନନ୍ଦ। ଚନ୍ଦ୍ରଶେଖର ମିଶ୍ରଙ୍କ ଓଡ଼ିଆ ରଚନା ସାମନ୍ତ ଚନ୍ଦ୍ରଶେଖର। ସୁରେନ୍ଦ୍ର ମହାନ୍ତିଙ୍କ ଓଡ଼ିଆ ରଚନା ଶତାବ୍ଦୀର ସୂର୍ଯ୍ୟ। ଗୋପାଳଚନ୍ଦ୍ର ମିଶ୍ରଙ୍କ ଓଡ଼ିଆ ରଚନା କବି ପୁଷ୍କିନ। ଲକ୍ଷ୍ମଣ ମହାରଣାଙ୍କ ଓଡ଼ିଆ ରଚନା କୋଷ୍ଠୀ ଡାକୁଆ ଓଡ଼ିଆ ମାଟିର ଆମର ସହି। ଉପେନ୍ଦ୍ର ମିଶ୍ରଙ୍କ ଓଡ଼ିଆ ରଚନା ମହାମଧାୟ ସଦାଶିବ। ଗୋପୀନାଥ ମହାନ୍ତିଙ୍କ ଓଡ଼ିଆ ରଚନା ଧୂଳି ମାଟିର ସନ୍ଥ, ଉତ୍କଳମଣି ଗୋପବନ୍ଧୁ। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଓଡ଼ିଆ ରଚନା ଜୟପ୍ରକାଶଙ୍କ ଜୟଯାତ୍ରା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଓଡ଼ିଆ ରଚନା ଭକ୍ତକବି ମଧୁସୂଦନ। ବନମାଳୀ ପଣ୍ଡାଙ୍କ ଓଡ଼ିଆ ରଚନା ଦୟାନନ୍ଦ ନେପୋଲିଅନ। ଶରତ ଚନ୍ଦ୍ର ମୁଖୋପାଧ୍ୟାୟଙ୍କ ଓଡ଼ିଆ ରଚନା ରାମାନୁଜ। ଚିନ୍ତାମଣି ମିଶ୍ରଙ୍କ ଓଡ଼ିଆ ରଚନା ଗ୍ୟାରିବାଲ୍ଡି। ଦିବ୍ୟସିଂହ ପାଣିଗ୍ରାହୀଙ୍କ ଓଡ଼ିଆ ରଚନା ମହାରାଜା ଶ୍ରୀରାମଚନ୍ଦ୍ର। ଲକ୍ଷ୍ମୀ ନାରାୟଣ ସାହୁଙ୍କ ଓଡ଼ିଆ ରଚନା କର୍ମବୀର ଗୋଖଲେ। ଶ୍ରୀକୃଷ୍ଣ ମହାପାତ୍ରଙ୍କ ଓଡ଼ିଆ ରଚନା ମହାଯୋଗୀ ବିଶୁଦ୍ଧାନନ୍ଦ। କାମଦେବ ମିଶ୍ରଙ୍କ ଓଡ଼ିଆ ରଚନା ଔରଙ୍ଗଜେବ। ବିଶ୍ୱନାଥ ପାଇକରାୟଙ୍କ ଓଡ଼ିଆ ରଚନା ବିଶ୍ୱବୀର ନେପୋଲିଅନ। ବାସୁଦେବ ମହାପାତ୍ରଙ୍କ ଓଡ଼ିଆ ରଚନା ମହାତ୍ମା ୱାଶିଂଟନ। କୃଷ୍ଣଚନ୍ଦ୍ର ସେନଗୁପ୍ତଙ୍କ ଓଡ଼ିଆ ରଚନା ସାଧୁ ପ୍ୟାରୀମୋହନ। ଶିବପ୍ରସାଦ ଦାସଙ୍କ ଓଡ଼ିଆ ରଚନା ମାରବାର। ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ଓଡ଼ିଆ ରଚନା ବାଲ୍ମୀକି। ରାମକୃଷ୍ଣ ମହାପାତ୍ରଙ୍କ ଓଡ଼ିଆ ରଚନା କଲମ୍ବସ୍। ମହେନ୍ଦ୍ର ପଟ୍ଟନାୟକଙ୍କ ଓଡ଼ିଆ ରଚନା ଉତ୍କଳ ପ୍ରତିଭା। ଗୋବିନ୍ଦଚନ୍ଦ୍ର ପଟ୍ଟନାୟକଙ୍କ ଓଡ଼ିଆ ରଚନା ଜାମସେଦଜୀ ନସେରବାନଜୀ ଟାଟା।
ନବକିଶୋର ଦାସଙ୍କ ଓଡ଼ିଆ ରଚନା ଆମ ମଧୁବାବୁ। ବାଇଗଣୀ ମହାପାତ୍ରଙ୍କ ଓଡ଼ିଆ ରଚନା କବି ଜୀବନୀ। ବାଞ୍ଛାନିଧି ସାମନ୍ତରାୟଙ୍କ ଓଡ଼ିଆ ରଚନା ଜ୍ୱଳନ୍ତ ଜୀବନୀମାଳା। ଚିନ୍ତାମଣି ଆଚାର୍ଯ୍ୟଙ୍କ ଓଡ଼ିଆ ରଚନା ଭକ୍ତକବି ଜଗନ୍ନାଥ। ଅକ୍ଷୟ କୁମାର ଚକ୍ରବର୍ତ୍ତୀଙ୍କ ଓଡ଼ିଆ ରଚନା ଗାନ୍ଧିଜୀ। ବିବୁଧେନ୍ଦୁ ମିଶ୍ରଙ୍କ ଓଡ଼ିଆ ରଚନା କସ୍ତୁରବା ଗାନ୍ଧୀ ସର୍ଦ୍ଦାର ପଟେଲ। ଲିଙ୍ଗରାଜ ମିଶ୍ରଙ୍କ ଓଡ଼ିଆ ରଚନା ନେତାଜୀ ସୁଭାଷ। କୃଷ୍ଣମୋହନ ସାହୁଙ୍କ ଓଡ଼ିଆ ରଚନା ମହାତ୍ମା ସାଧୁ ସୁନ୍ଦର ଦାସ। ଚିନ୍ତାମଣି ଦାସଙ୍କ ଓଡ଼ିଆ ରଚନା ଐତିହାସିକ କୃପାସିନ୍ଧୁ। ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କ ଓଡ଼ିଆ ରଚନା ମହାବୀର ଦହରା ବିଷୋୟୀ। ସରଳା ଦେବୀଙ୍କ ଓଡ଼ିଆ ରଚନା ବିଶ୍ୱ ବିପ୍ଳବିଣୀ ରାମାନନ୍ଦ। ମାୟାଧର ମାନସିଂଙ୍କ ଓଡ଼ିଆ ରଚନା ସରସ୍ୱତୀ ଫକୀରମୋହନ ଜୀବନୀ ଓ ପ୍ରବନ୍ଧ। ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ରଚନା ଶ୍ରୀ ନିମ୍ବାର୍କ, ଶ୍ରୀ ରାମାନୁଜ ଚରିତ, ଶ୍ରୀ ବଳରାମ ଦାସ, ଜଗନ୍ନାଥ ଦାସ। ନେକ୍ସଟ, ଆତ୍ମଜୀବନୀ। ଗୋପାଳ ପ୍ରହରାଜଙ୍କ ଆତ୍ମଜୀବନୀ ପ୍ରହରାଜ ପରିକ୍ରମା। ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ଆତ୍ମଜୀବନୀ ଜାତୀୟ ଜୀବନର ଆତ୍ମବିକାଶ। ଶ୍ରୀବତ୍ସ ପଣ୍ଡାଙ୍କ ଆତ୍ମଜୀବନୀ ଶ୍ରୀବତ୍ସ ପଣ୍ଡା ଆତ୍ମଚରିତ। ଚିନ୍ତାମଣି ମହାନ୍ତିଙ୍କ ଆତ୍ମଜୀବନୀ ଜୀବନର ପଞ୍ଜିକା। ଗୌଣକବି ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ ପାଣି କବିର ଆତ୍ମକାହାଣୀ। ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ ଆତ୍ମଜୀବନୀ। ବୈରାଗୀ ମିଶ୍ରଙ୍କ ଆତ୍ମଜୀବନୀ ସ୍ୱଭାବ ନିୟତ ଜୀବନ ଯୁଦ୍ଧ। ଲକ୍ଷ୍ମୀନାରାୟଣ ସାହୁଙ୍କ ଆତ୍ମଜୀବନୀ ମୋ ବାରବୁଲା ଜୀବନ। ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ। ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଚରିତ। ଭରତଚନ୍ଦ୍ର ନାୟକଙ୍କ ଆତ୍ମଜୀବନୀ ମୋ ପୂର୍ବ ସ୍ମୃତି କଥା। ଅଧିରାଜ ମୋହନ ସେନାପତିଙ୍କ ଆତ୍ମଜୀବନୀ ଦୃଷ୍ଟିପାତ। ନନ୍ଦକିଶୋର ଦାସଙ୍କ ଆତ୍ମଜୀବନୀ ମୋ ଜୀବନ ଓ ଜଞ୍ଜାଳ କାହାଣୀ। କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ କୁମ୍ଭାର ଚକ। ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ସାଧନା ପଥେ। ରମାଦେବୀ ଚୌଧୁରୀଙ୍କ ଆତ୍ମଜୀବନୀ ଜୀବନ ପଥେ। କାଳୀଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଯାହା ଅଙ୍ଗେ ନିଭାଇଛି। ଉପେନ୍ଦ୍ର ତ୍ରିପାଠୀଙ୍କ ଆତ୍ମଜୀବନୀ ଗୋଟିଏ କଲମ ଟୋପାଏ କାଳି। ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ। ହରିହର ମହାପାତ୍ରଙ୍କ ଆତ୍ମଜୀବନୀ ଜୀବନ ଓ ଜୀବିକା। ବନମାଳୀ ବ୍ରହ୍ମଚାରୀଙ୍କ ଆତ୍ମଜୀବନୀ ଜଣେ ଶିକ୍ଷକ ନିଜ କଥା। ଉଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଅନନ୍ତ ପ୍ରସାଦ ପଣ୍ଡାଙ୍କ ଆତ୍ମଜୀବନୀ ମୋ ଜୀବନ ସ୍ମୃତି। ରାମକୃଷ୍ଣ ନନ୍ଦଙ୍କ ଆତ୍ମଜୀବନୀ ଜୀବନ ତରଙ୍ଗ। ଉଦୟନାଥ ରଥଙ୍କ ଆତ୍ମଜୀବନୀ ସଂସାର ପଥେ। ପବିତ୍ର ମୋହନ ପ୍ରଧାନଙ୍କ ଆତ୍ମଜୀବନୀ ମୁକ୍ତିପଥେ ସୈନିକ। ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ ବିଚ୍ଛନ୍ଦ ଆତ୍ମଚରିତ। କୃଷ୍ଣଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ମୋ ସମୟର ଓଡ଼ିଶା। ବିନୋଦ କାନୁନଗୋଙ୍କ ଆତ୍ମଜୀବନୀ ଋଣ ପରିଶୋଧ। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଆତ୍ମଜୀବନୀ କାରାଗାରର କାହାଣୀ। ବ୍ରଜକିଶୋର ଧଳଙ୍କ ଆତ୍ମଜୀବନୀ ଭୁଲିବୁ ନାହିଁ। ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀ ସ୍ରୋତସ୍ୱତୀ। କୁଞ୍ଜବିହାରୀ ଦାସଙ୍କ ଆତ୍ମଜୀବନୀ ଆତ୍ମକାହାଣୀ ମୋ କାହାଣୀ। ଶ୍ରଦ୍ଧାକାର ସୂପକାରଙ୍କ ଆତ୍ମଜୀବନୀ ମଧ୍ୟସ୍ଥ ପୁରୁଷ ଅସ୍ତରାଗ। ଭୁବନେଶ୍ୱର ବେହେରାଙ୍କ ଆତ୍ମଜୀବନୀ ଗାଁର ଡାକ। ମନମୋହନ ମିଶ୍ରଙ୍କ ଆତ୍ମଜୀବନୀ କସ୍ତୁରୀ ମୃଗ ସମ। ଗୋପାଳ ଛୋଟରାୟଙ୍କ ଆତ୍ମଜୀବନୀ ପଥିକ। ରାଧାନାଥ ରଥଙ୍କ ଆତ୍ମଜୀବନୀ ମୋ ସ୍ୱପ୍ନ ମୋ ଜୀବନ। ନୀଳମଣି ରାଉତରାୟଙ୍କ ଆତ୍ମଜୀବନୀ ସ୍ମୃତି ଓ ଅନୁଭୂତି। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ ପଥ ପୃଥିବୀ। ଭଞ୍ଜକିଶୋର ପଟ୍ଟନାୟକଙ୍କ ଆତ୍ମଜୀବନୀ ଜୀବନର ଜୟଯାତ୍ରା। ଚିତ୍ତରଞ୍ଜନ ଯାତ୍ରାଙ୍କ ଆତ୍ମଜୀବନୀ ମିତ୍ରସ୍ୟ ଚକ୍ଷୁଷା। ମନ୍ମଥନାଥ ଦାସଙ୍କ ଆତ୍ମଜୀବନୀ ଜୀବନର ପଥପ୍ରାନ୍ତେ ଦିଗନ୍ତର ଦୃଶ୍ୟ। ଦୀନନାଥ ପାଠୀଙ୍କ ଆତ୍ମଜୀବନୀ ଦିଗପହଣ୍ଡିର ଡ୍ରଇଂ ମାଷ୍ଟ୍ରେ। ପ୍ରସନ୍ନ କୁମାର ଦାସଙ୍କ ଆତ୍ମଜୀବନୀ କର୍ମୀର ସାଧନା। ଚିନ୍ତାମଣି ମିଶ୍ରଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଅନୁଭୂତି। ଚନ୍ଦ୍ରଶେଖର ମିଶ୍ରଙ୍କ ଆତ୍ମଜୀବନୀ ସତ୍ୟବାଦୀରେ 7 ବର୍ଷ। ନାରାୟଣ ବାରବାର ସାମନ୍ତରାୟଙ୍କ ଆତ୍ମଜୀବନୀ ଜୀବନ ସ୍ମୃତି। ବୈକୁଣ୍ଠନାଥ ମହାନ୍ତିଙ୍କ ଆତ୍ମଜୀବନୀ ସ୍ମୃତିର ସୁରଭି। ରାଜକିଶୋର ଦାସଙ୍କ ଆତ୍ମଜୀବନୀ ଅନେକ ଦିନର ଅନେକ କଥା। ଗଙ୍ଗାଧର ରଥଙ୍କ ଆତ୍ମଜୀବନୀ ଭୁଲି ନାହିଁ। ମାୟାଧର ମାନସିଂହଙ୍କ ଆତ୍ମଜୀବନୀ ଶିକ୍ଷାବିତ୍ର ଗାଥା। ଶ୍ରୀ ରାମଚନ୍ଦ୍ର ଦାସଙ୍କ ଆତ୍ମଜୀବନୀ ମୋ ଅକୁହା କାହାଣୀ। ବୈଦ୍ୟନାଥ ମିଶ୍ରଙ୍କ ଆତ୍ମଜୀବନୀ ସ୍ମୃତି ତୀର୍ଥ। ରଘୁନାଥ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଆତ୍ମଜୀବନୀ। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଆତ୍ମଜୀବନୀ ନୀରବ କବିଟିଏ। ଫତୁରାନନ୍ଦଙ୍କ ଆତ୍ମଜୀବନୀ ମୋ ଫୁଟା ଡଙ୍ଗାର କାହାଣୀ। ରବି ସିଂହଙ୍କ ଆତ୍ମଜୀବନୀ ନିଃସଙ୍ଗ ପଦାତିକ। ସଚି ରାଉତରାୟଙ୍କ ଆତ୍ମଜୀବନୀ ଉରକ୍ଷକ। ମନୋରଞ୍ଜନ ଦାସଙ୍କ ଆତ୍ମଜୀବନୀ ସ୍ମୃତି ସଂଳାପ। ବୈକୁଣ୍ଠନାଥ ରଥଙ୍କ ଆତ୍ମଜୀବନୀ ଗବାକ୍ଷ। ବେଣୀମାଧବ ପାଢ଼ୀଙ୍କ ଆତ୍ମଜୀବନୀ ସ୍ମୃତି 80 ବରଷର। କବିରାଜ ଗୋପୀନାଥ ସେନାପତିଙ୍କ ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ ପଥେ। ମନୋଜ ଦାସଙ୍କ ଆତ୍ମଜୀବନୀ ସମୁଦ୍ର କୂଳର ଏକ ଗ୍ରାମ। ଜାନକୀ ବଲ୍ଲଭ ମହାନ୍ତିଙ୍କ ଆତ୍ମଜୀବନୀ ଏକାକୀ ପଥିକ। ଦୀନବନ୍ଧୁ ଦାସଙ୍କ ଆତ୍ମଜୀବନୀ କଳାକାରର କାହାଣୀ। ହୃଦାନନ୍ଦ ରାୟଙ୍କ ଆତ୍ମଜୀବନୀ ଜଣେ ଅନୁଭୂତି ଅନୁଭୂତିରେ। ବୀଣା ଦେଇଙ୍କ ଆତ୍ମଜୀବନୀ ଅକଥନାର ଜୀବନ ସ୍ମୃତି। ସୀତାଦେବୀ ଖାଡ଼ଙ୍ଗାଙ୍କ ଆତ୍ମଜୀବନୀ ମୋ ଜୀବନ ସ୍ମୃତି। ପୀତାମ୍ବର ପ୍ରଧାନଙ୍କ ଆତ୍ମଜୀବନୀ ଘାସ ଫୁଲର ନିଜ କଥା। ବ୍ରହ୍ମାନନ୍ଦ ପଣ୍ଡାଙ୍କ ଆତ୍ମଜୀବନୀ ସ୍ୱର ସରି ରସ ଓ ବେଶ। କପିଳ ମିଶ୍ରଙ୍କ ଆତ୍ମଜୀବନୀ ମୋ ମନା। ବିକ୍ରମ ଦାସଙ୍କ ଆତ୍ମଜୀବନୀ ମୋ ନନାଙ୍କ ଦେଶ। ଭଗବାନ ମେହେରଙ୍କ ଆତ୍ମଜୀବନୀ ପିତୃପ୍ରସଙ୍ଗ। ଶ୍ରୀଧର ଦାସଙ୍କ ଆତ୍ମଜୀବନୀ ସୁଅ ମୁହଁରେ ପତର। ରବୀନ୍ଦ୍ର ମୋହନ ସେନାପତିଙ୍କ ଆତ୍ମଜୀବନୀ ବିରଜା କ୍ଷେତ୍ରରୁ ଏକାମ୍ର ନକ୍ଷତ୍ର। କିଶୋରୀ ଚରଣ ଦାସଙ୍କ ଆତ୍ମଜୀବନୀ ଲେଖକର ଦୁଃଖ। ପଣ୍ଡିତ ରାମଚନ୍ଦ୍ର ନନ୍ଦଙ୍କ ଆତ୍ମଜୀବନୀ ଭକ୍ତ ବିନୋଦଙ୍କ ଆତ୍ମଚରିତ। ରଜନୀକାନ୍ତ ଦାସଙ୍କ ଆତ୍ମଜୀବନୀ ମାଓ ସେତୁଂ। ରାଧାମାଧବ ଗିରିଙ୍କ ଆତ୍ମଜୀବନୀ ଖଦ୍ୟୋତର ଦ୍ୟୁତି। ରାଜକିଶୋର ରାୟଙ୍କ ଆତ୍ମଜୀବନୀ ଆଦ୍ୟପ୍ରାଣ ଚିନ୍ମୟ। ସାତକୋଡ଼ି ହୋତାଙ୍କ ଆତ୍ମଜୀବନୀ ମୋ ସମୟ। ନିତ୍ୟାନନ୍ଦ ମହାପାତ୍ରଙ୍କ ଆତ୍ମଜୀବନୀ ନାହିଁ ତିଷ୍ଠାମି ବୈକୁଣ୍ଠେ। ପ୍ରାଣନାଥ ମିଶ୍ରଙ୍କ ଆତ୍ମଜୀବନୀ ଆମ ପୂର୍ବ ପାଞ୍ଚ ପୁରୁଷ ପାଞ୍ଜି। ଗୋବିନ୍ଦ ମିଶ୍ରଙ୍କ ଆତ୍ମଜୀବନୀ ଏକ ବିଚାର ବିମର୍ଶ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଆତ୍ମଜୀବନୀ ସ୍ମୃତିଲେଖା। ବିଦ୍ୟାଧର ମିଶ୍ରଙ୍କ ଆତ୍ମଜୀବନୀ ବିଂଶ ଶତାବ୍ଦୀର ଓଡ଼ିଶା ଓ ମୋ ଅନୁଭୂତି। ଅକ୍ଷୟ ମହାନ୍ତିଙ୍କ ଆତ୍ମଜୀବନୀ ଆର୍ଯ୍ୟଦେଶର ଆତ୍ମଲିପି। ପଠାଣି ପଟ୍ଟନାୟକଙ୍କ ଆତ୍ମଜୀବନୀ ଜୀବନ ନଦୀରେ ଅସରନ୍ତି ଢେଉ ଜୀବନର ଚଲାପଥେ। ଅଲେଖ ପ୍ରସାଦ ଦାସଙ୍କ ଆତ୍ମଜୀବନୀ ଜୀବନର ଡାକ। ପ୍ରମୋଦ କୁମାର ମହାପାତ୍ରଙ୍କ ଆତ୍ମଜୀବନୀ ଶତାବ୍ଦୀର ସାଧକ। ପଦ୍ମଚରଣ ନାୟକଙ୍କ ଆତ୍ମଜୀବନୀ ଅନିର୍ବାଣ। କବିପ୍ରସାଦ ମିଶ୍ରଙ୍କ ଆତ୍ମଜୀବନୀ ତିନୋଟି ପୃଥିବୀ। ଅସୀମ ବସୁଙ୍କ ଆତ୍ମଜୀବନୀ କଥାରେ କଥାରେ। ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଆତ୍ମଜୀବନୀ ଅନେକ ଜୀବନ। ପ୍ରତିଭା ଶତପଥୀଙ୍କ ଆତ୍ମଜୀବନୀ ଶୈଶବରୁ ସଂସାର। ପ୍ରସନ୍ନ ମିଶ୍ରଙ୍କ ଆତ୍ମଜୀବନୀ ମୋ କଥା ଶାନ୍ତିନିକେତନର କଥା। ଜୟନ୍ତ ମହାପାତ୍ରଙ୍କ ଆତ୍ମଜୀବନୀ ପାହିନୀ ରାତି ଭରମତୀର କାନଫୁଲ।
ନିତ୍ୟାନନ୍ଦ ଶତପଥୀଙ୍କ ଆତ୍ମଜୀବନୀ ପ୍ରେମ ଓ ପ୍ରତାରଣା। କାନ୍ତକବିଙ୍କ ଆତ୍ମଜୀବନୀ ସ୍ମୃତିଲେଖା। ଅନ୍ନପୂର୍ଣ୍ଣା ମହାରଣାଙ୍କ ଆତ୍ମଜୀବନୀ ଅମୃତ ଅନୁଭବ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଆତ୍ମଜୀବନୀ ମୋ ଜୀବନ ଅନ୍ୟ ଏକ ଉପନ୍ୟାସ। ବୈଷ୍ଣବ ଚରଣ ସାମଲଙ୍କ ଆତ୍ମଜୀବନୀ ଜଣେ ବଣା ବାଟୋଇର କାହାଣୀ। ଶ୍ୟାମସୁନ୍ଦର ମହାପାତ୍ରଙ୍କ ଆତ୍ମଜୀବନୀ କିଛି କଥା କିଛି ବ୍ୟଥା। ସାତକୋଡ଼ି ହୋତାଙ୍କ ଆତ୍ମଜୀବନୀ ଦୀର୍ଘ ରୋମାଞ୍ଚକର ଯାତ୍ରା। ରତ୍ନାକର ଚଇନିଙ୍କ ଆତ୍ମଜୀବନୀ ଜୀବନ କମାରଶାଳ। ପ୍ରାଣକୃଷ୍ଣ ପରିଜାଙ୍କ ଆତ୍ମଜୀବନୀ ଅକିଞ୍ଚନର ସ୍ମୃତି। ଗଙ୍ଗାଧର ବଳଙ୍କ ଆତ୍ମଜୀବନୀ ଶିକ୍ଷାବିତ୍ର ଆତ୍ମଲିପି। ଲାବଣ୍ୟବତୀର ଉଦାହରଣ ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତି ହୋଇ। ପଦ ସରଳ ଧ୍ୱନିରେ ସବଚେ ମୋହିବ, ଅର୍ଥୀ ଜନ ପ୍ରକାରକୁ ଆନନ୍ଦ କରିବ ହେ। ବିଦଗ୍ଧ ଚିନ୍ତାମଣିର ଉଦାହରଣ ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ମହାଜନ ଯଥାନୁକ୍ରମେ ପ୍ରସିଦ୍ଧି। ପ୍ରେମ ଚିନ୍ତାମଣିର ଉଦାହରଣ ଥୋକେ ସ୍ଥଳ ହେବ ଦ୍ରାକ୍ଷା ଗୁଡ଼କୃତ ପାକ, ଥୋକେ ପାକ ନାରିକେଳ ଖର୍ଜୁର ରୋଚକ। ରସକଲ୍ଲୋଳର ଉଦାହରଣ କ ଅକ୍ଷରେ ହୋଇଛି ନିୟମ, କଥା ନୁହେଁ ଦିବ୍ୟ ଅଦିବ୍ୟ ସମ। ରସପଞ୍ଚକର ଉଦାହରଣ କବି କଳ୍ପଲତା ମତେ ଏ ଭାବେ, ସାହିତ୍ୟ ରତ୍ନାକର ମାଘ କାବ୍ୟେ। କେଶବ କୋଇଲିର ଉଦାହରଣ କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। ଶ୍ୟାମସୁନ୍ଦର ରାଜଗୁରୁଙ୍କ ରଚନା ପ୍ରବନ୍ଧାବଳୀ 1917। ଗୋପୀନାଥ ନନ୍ଦ ଶର୍ମା ଶ୍ରୀ ଭାରତ ଦର୍ପଣ ଶ୍ରୀମଦ୍ ଭାଗବତ। ମୃତ୍ୟୁଞ୍ଜୟ ରଥ ବିଦଗ୍ଧ ଚିନ୍ତାମଣିର ଆଲୋଚନା। ବିନାୟକ ମିଶ୍ର ଓଡ଼ିଆ ସାହିତ୍ୟର ଇତିହାସ। କରୁଣାକର ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତ। ପ୍ରହ୍ଲାଦ ପ୍ରଧାନ ଧର୍ମପଦ। ସୁରେନ୍ଦ୍ର ମହାନ୍ତି ଫକୀରମୋହନ, ଫକୀରମୋହନ ସମୀକ୍ଷା। କୁଞ୍ଜବିହାରୀ ତ୍ରିପାଠୀ। ଜାନକୀବଲ୍ଲଭ ମହାନ୍ତି ଓଡ଼ିଆ ଗୀତିକାବ୍ୟ। ଆଧୁଖଳ ଓଡ଼ିଆ ସାହିତ୍ୟ। ଆଧୁଖଳ ଜାନକୀ ବଲ୍ଲଭ ମହାନ୍ତିଙ୍କ ଓଡ଼ିଆ ଗୀତିକାବ୍ୟ, ନବଯୁଗର କବି ଓ କାବ୍ୟଧାରା, ସୃଷ୍ଟି ଓ ସମୀକ୍ଷା, ଓଡ଼ିଆ ସାହିତ୍ୟର ପରିକ୍ରମା, ଦିବ୍ୟ ଅଦିବ୍ୟ, ଓଡ଼ିଆ ଚଉପଦୀ ସାହିତ୍ୟ, ପ୍ରାଚୀନ କବି ଓ କବିତା, ଭାରତୀୟ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ। ଗୋପାଳଚନ୍ଦ୍ର ମିଶ୍ରଙ୍କ ରଚନା ଚଳିତ ଶତାବ୍ଦୀର ଭାରତୀୟ ସାହିତ୍ୟ, ଗୋପବନ୍ଧୁଙ୍କ ସାହିତ୍ୟ ଓ ଜୀବନ ଦର୍ଶନ, ଓଡ଼ିଆ ଗଦ୍ୟ ସାହିତ୍ୟର ବିକାଶ। କୁଞ୍ଜବିହାରୀ ଦାସଙ୍କ ରଚନା ଓଡ଼ିଆ ଲୋକଗୀତ ଓ କାହାଣୀ ସମାଲୋଚନା। ବଂଶୀଧର ମହାନ୍ତିଙ୍କ ରଚନା ଓଡ଼ିଆ ଭାଷା ଆନ୍ଦୋଳନ, ଓଡ଼ିଶାର ବୌଦ୍ଧ ଧର୍ମ, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ, ସାହିତ୍ୟ ଓ ସଂସ୍କୃତି।
ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ରଚନା କବିଲିପି, ସାହିତ୍ୟ ବୀକ୍ଷା। କାହ୍ନୁଚରଣ ମିଶ୍ରଙ୍କ ରଚନା ଆଲୋଚନାମାଳା, ସାହିତ୍ୟ ସମୀକ୍ଷା, ଦୃଷ୍ଟି ଓ ସୃଷ୍ଟି। ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କ ରଚନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗୌରୀ କୁମାର ବ୍ରହ୍ମାଙ୍କ ରଚନା ତପସ୍ୱିନୀ ଓ ମେହର ସାହିତ୍ୟ, ଶକୁନ୍ତଳା ଓ ଗଙ୍ଗାଧର, ରସକଲ୍ଲୋଳ ସମୀକ୍ଷା। ଗୋବିନ୍ଦଚନ୍ଦ୍ର ଉଦ୍ଗାତାଙ୍କ ରଚନା ଅଳଙ୍କାର ପ୍ରସଙ୍ଗ, କାବ୍ୟଶିଳ୍ପୀ ଗଙ୍ଗାଧର, ତପସ୍ୱିନୀରେ ଗଙ୍ଗାଧର। ଗୋଲକ ବିହାରୀ ଧଳଙ୍କ ରଚନା ଓଡ଼ିଆ କେବେ, ବିଚାର ଆଲୋଚନା। ନଟବର ସାମନ୍ତରାୟଙ୍କ ରଚନା ବିଦଗ୍ଧ ଚିନ୍ତାମଣି, ଲଳିତା, ଓଡ଼ିଆ ସାହିତ୍ୟର ଇତିହାସ, ବ୍ୟାସକବି ଫକୀରମୋହନ, ଆଧୁନିକ ଓଡ଼ିଆ ସାହିତ୍ୟର ଦିଗଦର୍ଶନ, ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ, ରାଧାନାଥ ଓ ଚିଲିକା କାବ୍ୟ, ଗଙ୍ଗାଧର ସାହିତ୍ୟ ସମୀକ୍ଷା, ନନ୍ଦକିଶୋର ସାହିତ୍ୟ ସମୀକ୍ଷା, ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତିଭୂମି, ଗଳ୍ପ ନୁହେଁ ସମାଲୋଚନା, ଓଡ଼ିଆ ସାହିତ୍ୟକୁ ଆର୍ତ୍ତବଲ୍ଲଭଙ୍କ ଦାନ। ନେକ୍ସଟ କୃଷ୍ଣଚରଣ ସାହୁଙ୍କ ରଚନା କହେ କୃଷ୍ଣ ଦାସ କବି, ପ୍ରାଚୀନ ସାହିତ୍ୟ, ମଧ୍ୟକାଳୀନ ସାହିତ୍ୟ। ଚିତ୍ତରଞ୍ଜନ ଦାସଙ୍କ ରଚନା ଅଚ୍ୟୁତାନନ୍ଦ ଓ ପଞ୍ଚସଖା ସାହିତ୍ୟ, ଓଡ଼ିଶାର ମହିମା ଧର୍ମ, ସନ୍ଥ ସାହିତ୍ୟ, ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା। ବେଣୁଧର ରାଉତଙ୍କ ରଚନା ଭିନ୍ନ ଦର୍ପଣ। ମହାପାତ୍ର ନୀଳମଣି ସାହୁଙ୍କ ରଚନା ଆମ କଥା ସାହିତ୍ୟର କଥା ଓ ରମ୍ୟ ରଚନା। ବେଣୀମାଧବ ପାଢ଼ୀଙ୍କ ଓଡ଼ିଆ ରଚନା ଦାରୁ ଦେବତା, ଧୀ ଓ ଧିଷଣେ, ଭଞ୍ଜୀୟ କାବ୍ୟ ଭାବନା। ଗଙ୍ଗାଧର ବଳଙ୍କ ରଚନା ସାହିତ୍ୟ ଆଲୋଚନା, ଆଲୋକ ଓ ଆଲୋଚନା, ସାହିତ୍ୟ ଜିଜ୍ଞାସା, ସାହିତ୍ୟିକ ବିଚାର ବିମର୍ଶ, ସାହିତ୍ୟ ଓ ସାହିତ୍ୟ ସମୀକ୍ଷା। ଶ୍ରୀନିବାସ ମିଶ୍ରଙ୍କ ରଚନା ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ। ପଠାଣି ପଟ୍ଟନାୟକଙ୍କ ରଚନା ସାହିତ୍ୟ ପରିକ୍ରମା। ସାହିତ୍ୟ ବିଚାର, ଭାରତୀୟ ସାହିତ୍ୟର ଭୂମିକା, ପ୍ରବନ୍ଧ ଓ ସମାଲୋଚନା, ସାହିତ୍ୟ ସଂହତି ଓ ସଂସ୍କୃତି, ଗଙ୍ଗାଧର ସାହିତ୍ୟ ଓ ତପସ୍ୱିନୀ, ସମାଜ ଓ ସାହିତ୍ୟ, ସାହିତ୍ୟ ସମୀକ୍ଷା, ସାହିତ୍ୟ ସଂସ୍କୃତି। ନେକ୍ସଟ ଚିନ୍ତାମଣି ବେହେରାଙ୍କ ରଚନା କାବ୍ୟ ଓ କଳାକାର, କଳା ଦୃଷ୍ଟି, ସାହିତ୍ୟ ଚିନ୍ତା, ବିଦଗ୍ଧ ପାଠକ, କଳା ଦୃଷ୍ଟି। କିଶୋରୀ ଚରଣ ଦାସଙ୍କ ରଚନା କଥା ସାହିତ୍ୟର କଳା ଓ କାରିଗରୀ। ଯଦୁନାଥ ଦାସ ମହାପାତ୍ରଙ୍କ ରଚନା ଓଡ଼ିଆ ସାହିତ୍ୟର ତ୍ରିବେଣୀ ଯୁଗ। ଯତୀନ୍ଦ୍ର ମୋହନ ମହାନ୍ତିଙ୍କ ଓଡ଼ିଆ ରଚନା କୁମ୍ଭାର ଚକ, ଆଧୁନିକ ଓଡ଼ିଆ କବିତା, ନୂତନ ସମାଲୋଚନା। ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚନା କବିତା 1962, ସାହିତ୍ୟ ବିଚାର ଓ ମୂଲ୍ୟବୋଧ। ରବି ସିଂହଙ୍କ ରଚନା ସଂସ୍କୃତର ବୈପ୍ଳବିକ ମୂଲ୍ୟବୋଧ। ଖଗେଶ୍ୱର ମହାପାତ୍ରଙ୍କ ରଚନା ସମାଲୋଚନାର ଦିଗ ଦିଗନ୍ତ। ଦେବେନ୍ଦ୍ର ମହାନ୍ତିଙ୍କ ରଚନା ଯୁଗଜ୍ୟୋତି ରାଧାନାଥ। ସର୍ବେଶ୍ୱର ଦାସଙ୍କ ରଚନା ମହାକବି ସାରଳା ଦାସ, ମହାପୁରୁଷ ଜଗନ୍ନାଥ ଦାସ, ଯୁଗସ୍ରଷ୍ଟା ଫକୀରମୋହନ, ଓଡ଼ିଆ ନାଟ୍ୟ ସାହିତ୍ୟ, ନାଟ୍ୟ ବିଚାର, ନାଟକ ବିଚାର, କାବ୍ୟ ବିଚାର। ନେକ୍ସଟ ସଚ୍ଚିଦାନନ୍ଦ ମିଶ୍ରଙ୍କ ରଚନା ବଳଦେବ ରଥଙ୍କ ଅଧ୍ୟୟନ, ଆଲୋଚନା ସମାଲୋଚନା, ଓଡ଼ିଆ ସାହିତ୍ୟ ଓ ସମାଲୋଚନା। ନରେନ୍ଦ୍ରନାଥ ମିଶ୍ରଙ୍କ ରଚନା ନରେନ୍ଦ୍ରନାଥ ମିଶ୍ରଙ୍କ ରଚନା ବଳରାମ ଦାସ ଓ ଦାଣ୍ଡି ରାମାୟଣ, ଶୈଳ ଓ ସୀମାନ୍ତ। ରାଘବ ମିଶ୍ରଙ୍କ ରଚନା ଗଙ୍ଗାଧର କାବ୍ୟ ଜୀବନର କେତୋଟି ସଂକେତ। କେଶବଚନ୍ଦ୍ର ମେହେରଙ୍କ ରଚନା ଅଙ୍କ ଓ ଅଙ୍କୁର, ପ୍ରତିଭା ଓ ପ୍ରତିଭୂ, ଯୁଗଲଙ୍ଘୀ କବି ଗଙ୍ଗାଧର, କାଳଜୟୀ କବି ଗଙ୍ଗାଧର। କୃଷ୍ଣଚରଣ ବେହେରାଙ୍କ ରଚନା କଥା ଓ ସାହିତ୍ୟ, ଓଡ଼ିଆ ଉପନ୍ୟାସ ସାହିତ୍ୟ, ପ୍ରସଙ୍ଗ ଗଳ୍ପ ଉପନ୍ୟାସ, ନାଟ୍ୟ ସାହିତ୍ୟ ପରିଚୟ, ପ୍ରସଙ୍ଗ ନାଟକ ଏକାଙ୍କିକା, ଶ୍ରୀ ଜଗନ୍ନାଥ ଓଡ଼ିଆ ସାହିତ୍ୟ। ନୀଳମଣି ମିଶ୍ରଙ୍କ ରଚନା ଓଡ଼ିଆ ରାମ ସାହିତ୍ୟ, ଓଡ଼ିଆ ଗୀତି କାବ୍ୟର ଭୂମି ଓ ଭୂମିକା। ବାସୁଦେବ ସାହୁଙ୍କ ରଚନା ସାହିତ୍ୟ ଦିଗଦର୍ଶନ, ଆଧୁନିକ ଓଡ଼ିଆ ସାହିତ୍ୟର ମୂଲ୍ୟାୟନ, ଓଡ଼ିଆ ସାହିତ୍ୟରେ ସୃଷ୍ଟି ସମ୍ପଦ, ଜଗନ୍ନାଥ ଚେତନାର ଉନ୍ମେଷ ଓ ବିକାଶ। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ରଚନା ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ସତ୍ୟବାଦୀ ଯୁଗ, ଗୋଦାବରୀଶ ପରିକ୍ରମା, ରସିକ ଭକ୍ତ ଅଭିମନ୍ୟୁ, ବିଚାର ଓ ବିବେଚନା। ବିଚାର ଓ ବିବେଚନା। ଓଡ଼ିଶାରେ କୃଷ୍ଣ ଉପାସନା। ଶରତଚନ୍ଦ୍ର ପ୍ରଧାନଙ୍କ ରଚନା କାବ୍ୟଧାରା ଓ କବିମାନସ, ସାହିତ୍ୟାବ ମଧୁସୃଷ୍ଟି ଓ ଅମୃତ ଦୃଷ୍ଟି। ନିତ୍ୟାନନ୍ଦ ଶତପଥୀଙ୍କ ରଚନା ସବୁଜରୁ ସାମ୍ପ୍ରତିକ, କବିତା ଯୁଗେ ଯୁଗେ, ଗଳ୍ପ ଓ ଗାଳ୍ପିକ, ପ୍ରମୁଖ କବି ପ୍ରତି। ସୁଦର୍ଶନ ଆଚାର୍ଯ୍ୟଙ୍କ ରଚନା ଓଡ଼ିଆ କାବ୍ୟ କୌଶଳ। ଆଶୁତୋଷ ପଟ୍ଟନାୟକଙ୍କ ରଚନା ପ୍ରାଚୀନ ଓଡ଼ିଆ ପୋଥି, ଶୁଦ୍ଧ ସମ୍ପାଦନା ଓ ଅନୁବାଦ କଳା, ଓଡ଼ିଆ ସାହିତ୍ୟରେ ତନ୍ତ୍ରର ପ୍ରଭାବ, ଓଡ଼ିଆ ରୀତି ସାହିତ୍ୟର ଧାରା ଓ ଧାରା। ସୌରେନ୍ଦ୍ର ବାରିକଙ୍କର ରଚନା ଅନ୍ୱେଷାର ସ୍ୱର, ଚେତନାର ଚୌହଦି, ସତ୍ୟର କୁହୁକ, ବାମନ ପାଦ। ଦାଶରଥି ଦାସଙ୍କ ରଚନା କବିସୂର୍ଯ୍ୟ କାବ୍ୟ ବିଭା, ମୃତ୍ୟୁ ଲୋକରେ ଋତୁ ସପ୍ତମ, ଆଧୁନିକ କାବ୍ୟ ଜିଜ୍ଞାସା, ଚିତ୍ରକଳ୍ପ, ଚିହ୍ନା ମାଟି ଅଚିହ୍ନା ଆକାଶ। ଗଗନେନ୍ଦ୍ର ଦାସଙ୍କ ରଚନା ଜନଶ୍ରୁତି ଓ କାଞ୍ଚି କାବେରୀ, ଖଦ୍ୟୋତର ଖେଦ, ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ, ଓଡ଼ିଆ ଭାଷା ଚର୍ଚ୍ଚା ପରମ୍ପରା। ଧନେଶ୍ୱର ମହାପାତ୍ରଙ୍କ ରଚନା ସାହିତ୍ୟ ତତ୍ତ୍ୱ। ବୈଷ୍ଣବ ଚରଣ ସାମଲଙ୍କ ରଚନା ଓଡ଼ିଆ ଗଳ୍ପ ଓ ଗତି ପ୍ରକୃତି, ଓଡ଼ିଆ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ମାନସ, ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିହାସ, ସାହିତ୍ୟ ସମ୍ବାଦ, ଦୃଷ୍ଟି ଦିଗନ୍ତ, ସମାଲୋଚନା ପଞ୍ଚଜନ୍ୟ, ସମାଲୋଚନା ମଧୁପର୍କ, ସମାଲୋଚନାର ସ୍ୱର ଓ ସ୍ୱାକ୍ଷର, ଗୌଣକବି ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ କାବ୍ୟ କବିତାର ଧାରା ଓ ଧାରା, ପ୍ରାଚୀନ ଓଡ଼ିଆ ସାହିତ୍ୟ ସମୀକ୍ଷାଲୋକ, ଭିନ୍ନ ଇଲାକା ଭିନ୍ନ ଦୃଷ୍ଟି, ସାହିତ୍ୟର ଗଠନ ରୀତି, ଓଡ଼ିଆ ଗଳ୍ପର ଉନ୍ମେଷ ଉତ୍ତରଣ। ନେକ୍ସଟ ରତ୍ନାକର ଚଇନିଙ୍କ ରଚନା ମୋ ଆଖିର ମୂଲ, ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ, ଉଦ୍ଭବ ନାଟ୍ୟ ପରମ୍ପରା, କବି ଗୋପାଳକୃଷ୍ଣ। ପ୍ରାଣନାଥ ପଟ୍ଟନାୟକଙ୍କ ରଚନା ଆସନ୍ତାକାଲିର ସାହିତ୍ୟ, ମଧୁସୂଦନ ପତି ଅନୁଶୀଳନ, ଭକ୍ତକବି ମଧୁସୂଦନ ରାଓ ବ୍ୟକ୍ତିତ୍ୱ ଓ କବିତ୍ୱ। ନେକ୍ସଟ ଗଗନେନ୍ଦ୍ର ନାଥ ପ୍ରଧାନଙ୍କ ରଚନା ଓଡ଼ିଆ ସାହିତ୍ୟରେ ଦୀନକୃଷ୍ଣ, ଓଡ଼ିଆ ନିର୍ଗୁଣ ସାହିତ୍ୟର ଭୂମିକା। ନଟବର ଶତପଥୀଙ୍କ ଓଡ଼ିଆ ରଚନା ପୁରାଣ ପରିଶୀଳନ, ସାରଳା ଶବ୍ଦ ଓ ସୂକ୍ତି କର୍ଷ, ଅସମାପ୍ତ ଆଲୋଚନା। ଆଦିକନ୍ତ ସାହୁଙ୍କ ରଚନା ଆଧୁନିକ ଓଡ଼ିଆ କବିତାର ତିନି ଦଶନ୍ଧି। ପଦ୍ୟ ଗୌରବ ଗଦ୍ୟ ଗୌରବ। କୁଳମଣି ରାଉତଙ୍କ ରଚନା ଓଡ଼ିଆ ସାହିତ୍ୟରେ ହାସ୍ୟରସ। ସୀତାକାନ୍ତ ମହାପାତ୍ରଙ୍କ ରଚନା ଭିନ୍ନ ଆକାଶ ଭିନ୍ନ ଦୀପ୍ତି, ଅନ୍ଧର ଝଟିଚିତା, ନିଃସଙ୍ଗ ମଣିଷ। ଦୀପକ ମିଶ୍ରଙ୍କ ରଚନା କବି କବିତା ତାର ପୃଷ୍ଠଭୂମି। ପ୍ରହ୍ଲାଦ ଚରଣ ମହାନ୍ତିଙ୍କ ରଚନା ଓଡ଼ିଆ ଯାତ୍ରା ଓ ଲୋକନାଟକ। ନୀଳାଦ୍ରିଭୂଷଣ ହରିଚନ୍ଦନଙ୍କ ରଚନା ଓଡ଼ିଆ ନାଟକରେ ଇତିହାସର ପ୍ରତିଧ୍ୱନି, ଆଧୁନିକ ନାଟକରେ ବାସ୍ତବ ଓ ଉଦ୍ଭବ। ଓଡ଼ିଆ ନାଟକର ଇତିହାସ, ସାହିତ୍ୟର ରୂପରେଖ, ସମାଲୋଚନା ଦୃଷ୍ଟି। ନେକ୍ସଟ ହେମନ୍ତ କୁମାର ଦାସଙ୍କ ରଚନା ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ, ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରା, ଓଡ଼ିଆ ନାଟକର ରୂପ ବିଭବ, ଓଡ଼ିଆ ନାଟକର ରୀତି ଓ ପ୍ରବୃତ୍ତି, ନୂତନ ଧରାତଲ ନାଟକ। ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରଚନା ବିହର ଓ ଅନ୍ୟାନ୍ୟ ବିଭବମାନେ, ବିରହ ଓ ଅନ୍ୟାନ୍ୟ ବିଭବମାନେ, କିଛି ଆକାଶ କିଛି ମାଟି, ଭାରତୀୟ ସଂସ୍କୃତି ଓ ଭଗବତ ଗୀତା। କାର୍ତ୍ତିକେଶ୍ୱର ସାହୁ, କାର୍ତ୍ତିକେଶ୍ୱର ସାହୁଙ୍କ ରଚନା ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସରେ ଶିଳ୍ପକଳା। କ୍ଷେତ୍ରବାସୀ ନାୟକଙ୍କ ରଚନା ଅଳଙ୍କାର ଓ ଅଳଙ୍କାର ସାହିତ୍ୟର ସାମାନ୍ୟ କଥନ, ଭାରତୀୟ କାବ୍ୟତତ୍ତ୍ୱ। ବାଳକୃଷ୍ଣ ଶତପଥୀଙ୍କ ରଚନା କୃତି କୀର୍ତ୍ତି। ବୈରାଗୀ ଚରଣ ଜେନାଙ୍କ ରଚନା ସୌନ୍ଦର୍ଯ୍ୟ ତତ୍ତ୍ୱ, ଓଡ଼ିଆ କାବ୍ୟରେ ସୌନ୍ଦର୍ଯ୍ୟ। ବନମାଳୀ ରଥଙ୍କ ରଚନା ଭାରତୀୟ ସାହିତ୍ୟ ତତ୍ତ୍ୱ, ପ୍ରାଚୀ ସାହିତ୍ୟ ସମ୍ପର୍କରେ। ଭୋଳାନାଥ ରାଉତରାୟଙ୍କ ରଚନା ସାହିତ୍ୟିକ ସମାଲୋଚନା, ସାହିତ୍ୟ ଓ ତଥ୍ୟ। ଗିରୀଶ ଚନ୍ଦ୍ର ମିଶ୍ରଙ୍କ ରଚନା ଆଧୁନିକ ଓଡ଼ିଆ କବିତା ଓ ମିଥର ପ୍ରସଙ୍ଗ, ଓଡ଼ିଆ ଏକାଙ୍କିକା ଧରା ଓ ଧାରା, ବିଚାର ଆଲୋଚନା। କୁମୁଦ ରଞ୍ଜନ ପାଣିଗ୍ରାହୀଙ୍କ ରଚନା ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ୱରୂପ, ଆଲୋଚନା ସମାଲୋଚନା, ପାଠକୀୟ ମନ୍ତବ୍ୟ। ନିତ୍ୟାନନ୍ଦ ନାୟକଙ୍କ ରଚନା ମଧ୍ୟଯୁଗ ସ୍ରଷ୍ଟା ଓ ସୃଷ୍ଟି, ତୁଳନାତ୍ମକ ସାହିତ୍ୟ ଓ ପ୍ରୟୋଗ। ନେକ୍ସଟ ଗୁରୁଚରଣ ପଟ୍ଟନାୟକଙ୍କ ରଚନା ଓଡ଼ିଆ ସାହିତ୍ୟର ମତି ଓ ଗତି। ବୀରକିଶୋର ଦାସଙ୍କ ରଚନା ଯୁଗେ ଯୁଗେ ନାଟ୍ୟ ସାହିତ୍ୟ। କି ହେଲା? ମୁଁ ଭିଡ଼ିଓ ବନଉଛେ, ଭିଡ଼ିଓ ବନଉଛେ, ର ଆଉ 10 ମିନିଟ୍, ର ଆଉ 10 ମିନିଟ୍। ନେଇକିରି ପୁରେଇ ଦେଇଥା ମୋର ବୋତଲଟା ଟିକେ। ମୁଇଁ ଭିଡ଼ିଓ ବନଉଛେ, ମୋର ବୋତଲଟା ପୁରେଇକି ରଖିଦେଇଥା, ଅଳ୍ପ ହିଁ ତ ମୁଇଁ ଆଣିବି ଯାଇକି।
ନାଇଁ, ମୁଁ ଗାଧି ନାହିଁ, କିଛି କରିନାହିଁ। ଚ ତୁ ବି ଜୀବନ ଚ ନା ନା, ତୋର ତୁ ପୁରେଇ ଦେବି। ଆଉ ତୁ ନେବୁ ନା ନାଇଁ, ସେତିକି ତ ପୁରେଇ କରି ଆଣିଦେବି।
ହଁ।
ମୁଁ ବି ତ ଗାଧି ନା, ମୁଁ ବର୍ତ୍ତନ ନାଇଁ ନା, ଲାଇଟ୍ ଅଛି ସେଇଠି ବର୍ତ୍ତନ।
ଆରେ ପୁରେଇକି ଆଣିବୁ ନାହିଁ, ସେଇଠି ରଖିଦେଇଥିବୁ।
ମୋ ଟାଇମ୍ ନାହିଁ, ତୁ ଆସିବୁ ନା, ଭିଡ଼ିଓ ବନଉଛୁ। ହ୍ୟାଲୋ ଗାଇସ୍, पानी लेना है तो जा ऊपर।
ଗିରିବାଳା ମହାନ୍ତି। ଗିରିବାଳା ମହାନ୍ତିଙ୍କ ରଚନା କବିତାର କଥା। ବିଭୂତି ପଟ୍ଟନାୟକଙ୍କ ରଚନା ସାମ୍ପ୍ରତିକ ସାହିତ୍ୟ, ସାହିତ୍ୟର ସୂଚୀପତ୍ର। ସୁବୋଧ କୁମାର ଚାଟାର୍ଜୀଙ୍କ ରଚନା ଓଡ଼ିଆ ସାହିତ୍ୟର କ୍ରମବିକାଶ, ଗବେଷଣା ପ୍ରଭୃତି, ସମ୍ପାଦନା ଓ ଅନୁବାଦ। ଲାବଣ୍ୟ ନାୟକଙ୍କ ରଚନା ଓଡ଼ିଆ ଚରିତ ସାହିତ୍ୟ, ଉପନ୍ୟାସ ସାହିତ୍ୟ ସମ୍ପର୍କରେ ସମାଲୋଚନା, ବିଚିତ୍ରା ସାରସ୍ୱତ ସମୀକ୍ଷା। ପ୍ରତିଭା ଶତପଥୀଙ୍କ ରଚନା କଳ୍ପନାର ଅଭିଷେକ। ବିଜୟ କୁମାର ଶତପଥୀଙ୍କ ରଚନା ସାରସ୍ୱତ ମୂଲ୍ୟାୟନ, ପ୍ରଗତିବାଦୀ କାବ୍ୟ ଚେତନା, ସମାଲୋଚନା ଓ ପର୍ଯ୍ୟାଲୋଚନା, ନୂତନ ମୂଲ୍ୟବୋଧର ନାଟକ। ସେଇ ଦେଖା ସାଇଡ଼ଟାରେ ରଖିଦେଇଥିବୁ ଏଇ ଯେଉଁ ଇଏଟା ଝରକାଟା ଧାନଟା।
ଆଉରି ବନ୍ଧୁଙ୍କ ରଚନା ଓଡ଼ିଆ ପ୍ରବନ୍ଧ ସାହିତ୍ୟ, ଓଡ଼ିଆ ସାହିତ୍ୟର ଇତିହାସ, ତିନୋଟି ସମାଲୋଚନା, ଚିନ୍ତନ ଅନୁଚିନ୍ତନ, ଜିଜ୍ଞାସାର ଜ୍ୟୋତି, ସମାଲୋଚନା ଭାରତୀ। ସଂଘମିତ୍ରା ମିଶ୍ରଙ୍କର ରଚନା ନାଟକ ନାଟ୍ୟକାର ଓ ନାଟକୀୟତା, ନାଟକ ପରମ୍ପରା ଓ ପରିଭାଷା, ନାଟକ ବ୍ୟାପ୍ତି ଓ ଦୀପ୍ତି, ନାଟକ ସୀମା ଓ ସମ୍ଭାବନା, ନାଟକର ନବଦିଗନ୍ତ। ନୃସିଂହ ଷଡ଼ଙ୍ଗୀଙ୍କ ରଚନା ପ୍ରାଚୀନ ଓ ଆଧୁନିକ ସାହିତ୍ୟ ସମୀକ୍ଷା, କବିବର କାବ୍ୟବିଭା, ସାହିତ୍ୟର ମାନଚିତ୍ର। ଅସିତ କବିଙ୍କ ରଚନା ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ, ତପସ୍ୱିନୀ ଓ ଗଙ୍ଗାଧର, ପ୍ରଣୟ ବଲ୍ଲରୀ ଓ କବି ଗଙ୍ଗାଧର, ଓଡ଼ିଆ ସାହିତ୍ୟ ସମାଲୋଚନାର ଇତିହାସ। ନାରାୟଣ ସାହୁଙ୍କ ରଚନା ପ୍ରାଚୀନ ଭାରତୀୟ ସାହିତ୍ୟ, ଓଡ଼ିଆ ସାହିତ୍ୟର ବିଭିନ୍ନ ଧାରା, ନାଟ୍ୟତତ୍ତ୍ୱ। ଉଦୟନାଥ ସାହୁଙ୍କ ରଚନା ଭାଗବତର ଭାବଭୂମି, ସୂର୍ଯ୍ୟପଥେ। କୈଳାସ ପଟ୍ଟନାୟକଙ୍କ ରଚନା ଓଡ଼ିଆ ଉପନ୍ୟାସରେ ସମାଜତତ୍ତ୍ୱ, ଗଳ୍ପ ବନାମ ଗଳ୍ପ, ଲୋକସାହିତ୍ୟ ଚର୍ଚ୍ଚା। ଇନ୍ଦୁ ମିଶ୍ରଙ୍କ ରଚନା ସମୀକ୍ଷା ସନ୍ଦର୍ଭ, ମିଥ୍ ଓ ଏହାର କାବ୍ୟ ପ୍ରୟୋଗ, ଆଧୁନିକ ଓଡ଼ିଆ କବିତାର ଦୃଷ୍ଟି ଓ ଦିଗନ୍ତ, ଋତୁପର୍ଣ୍ଣା, ଆଧୁନିକ ଓଡ଼ିଆ କବିତାର ବାସ୍ତବବାଦୀ। ପ୍ରକାଶ କୁମାର ପରିଡ଼ାଙ୍କ ରଚନା କଥା ଓ କଥାଗ୍ରନ୍ଥ, କଥାରୂପ କଥାତତ୍ତ୍ୱ। କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରଚନା ଓଡ଼ିଆ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ବିକାଶ ଧାରା, ଓଡ଼ିଆ ରୀତି ସାହିତ୍ୟର ପରମ୍ପରା। ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ରଚନା ନବ୍ୟତାର ନବଲିପି, ନୂଆ ମଣିଷର ଛବି ଓ ଅନ୍ୟାନ୍ୟ ପ୍ରବନ୍ଧ। ମନୋରଞ୍ଜନ ପ୍ରଧାନଙ୍କ ରଚନା ଅନୁବାଦ ତତ୍ତ୍ୱ ଓ ପ୍ରୟୋଗ, କିଛି ତତ୍ତ୍ୱ କିଛି ବ୍ୟାଖ୍ୟା, ସାହିତ୍ୟ ଅନ୍ୱେଷଣ। ଅଶୋକ କୁମାର ଦାସଙ୍କ ରଚନା କହି ତ ନୁହଁଇ ଭାରତୀରେ।